ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ଆସିକା ଲୋକସଭା ଆସନ ନିମନ୍ତେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀନୀ ରଂଜିତା ସାହୁ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ପରେ ନିର୍ବାଚନ ଅଧିକାରୀ ତଥା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ନାରାବାଜିରେ କମ୍ପି ଉଠିଥିଲା ସଦର ମହକୁମା।
ବହୁତ ଉତ୍ସାହର ମାହୋଲ ଥିଲା। ସମସ୍ତେ ଏଇଠି ଆସିଛନ୍ତି। ଆମର ଆସ୍କା ସଂସଦୀୟ କ୍ଷେତ୍ରରୁ ପ୍ରାୟତଃ ସାତଟା ଯାକ ନିର୍ବାଚନ ମଣ୍ଡଳୀର ସବୁ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ସପୋର୍ଟ କରିବା ପାଇଁ ଆସିଛନ୍ତି। ବହୁତ ୟୁଥ୍ ମାନେ ଆସିଛନ୍ତି। ଉତ୍ସାହର ମାହୋଲ ଥିଲା, ବହୁତ ବଢିଆ ଲାଗୁଛି। ଆଜି ଗୋଟେ ଆସ୍କା ସଂସଦୀୟ କ୍ଷେତ୍ରର ଗୋଟେ ଯୋଉ କୁହନ୍ତି, ସମସ୍ତେ ମତେ ପରିବାର ଭଳିଆ ଭାବିଛନ୍ତି, ପରିବାରର ଝିଅ ହିସାବରେ ଏକ୍ସେପ୍ଟ କରିଛନ୍ତି। ତାଙ୍କର ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇକି ମୁଁ ଏଠି ଆସିଛି ଏବଂ ବହୁତ ସପୋର୍ଟ ମିଳୁଛି, ବହୁତ ବ୍ଲେସିଂସ୍ ରହୁଛି। ନିଶ୍ଚୟ ଯଦି କହିବା ଆମେ ଏଇଟା, ମୁଁ ନିଶ୍ଚିତ ଯଦି ମୁଁ ଏଇଠି ପ୍ରତିଦ୍ୱନ୍ଦିତା କରି ଇଲେକ୍ସନରେ ଜିତିକି ଆସୁଛି, ନିଶ୍ଚିତ ଭାବରେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଛାଡ଼ିବି ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।